ବଣ୍ଡାଘାଟିର ଭଗବାନ ଡାକ୍ତର ଚମ୍ପେଶ୍ୱର। ଡାକ୍ତର ହେବ ତ ଏମିତି। ଯେଉଁ ବଣ୍ଡାଘାଟିରେ ସ୍ଥାୟୀ ଭାବେ କୌଣସି ଏମବିବିଏସ୍ ଡାକ୍ତର ରହିବାକୁ ଇଚ୍ଛା କରନ୍ତି ନାହିଁ, ସେହି ବଣ୍ଡାଘାଟିରେ ବଣ୍ଡାଙ୍କ ସ୍ୱାସ୍ଥ୍ୟ ସେବାର ଚିତ୍ର ବଦଳାଇବା ପାଇଁ ଡାକ୍ତର ଚମ୍ପେଶ୍ୱର ପାଣିଗ୍ରାହୀ ଉଦ୍ୟମ କରିଛନ୍ତି। ବଣ୍ଡାଘାଟିରେ ନିଯୁକ୍ତି ପରେ ଶୋଚନୀୟ ଥିବା ବଣ୍ଡାଘାଟିର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚକାଚକ ଓ ସୁବ୍ୟବସ୍ଥା କରିବା ସହିତ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଫୁଲ ବଗିଚା କରିଛନ୍ତି। ଚମ୍ପେଶ୍ୱର ଏବେ ବଣ୍ଡାଘାଟିର ଦ୍ୱିତୀୟ ଭଗବାନ ପାଲଟିଛନ୍ତି। ଏ ହେଉଛି ମୁଦୁରୀପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ତେବେ ଆପଣ ଭାବୁଥିବେ, ଏହି ସ୍ୱାସ୍ଥ୍ୟକେନ୍ଦ୍ର କାହିଁକି ଦେଖାଉଛୁ? କାରଣ ଏହି ସ୍ୱାସ୍ଥ୍ୟକେନ୍ଦ୍ର ରହିଛି ମାଲକାନଗିରି ଜିଲ୍ଲା ଉପାନ୍ତ ଆଦିମ ଜନଜାତିରେ ବସବାସ କରୁଥିବା ବଣ୍ଡାଘାଟି। ବଣ ପାହାଡ଼ ଘେରା ବଣ୍ଡାଘାଟି କଥା କହିଲେ କିଏ ବା ନ ଜାଣନ୍ତି? ଏଥର ଏହି ସ୍ୱାସ୍ଥ୍ୟକେନ୍ଦ୍ର ପରିସରର ଚିତ୍ର ଟିକେ ଭଲ ଭାବରେ ନଜର ପକାନ୍ତୁ। ବାହାରେ ଫୁଲ ବଗିଚା, ଭିତରେ ପରିଷ୍କାର ପରିଚ୍ଛନ୍ନତା ସହ ଘରୋଇ ମେଡିକାଲ ପରି ସୁବ୍ୟବସ୍ଥା। ଗତ 2 ବର୍ଷ ତଳେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଭଙ୍ଗା ଦଦରା ଅପରିଷ୍କାର ଭାବେ ଥିବାବେଳେ ଏହି ଚିତ୍ର ଆଜିର। ପୂର୍ବରୁ କୌଣସି ଏମବିବିଏସ୍ ଡାକ୍ତର ଏଠି ସ୍ଥାୟୀ ଭାବେ ଆସିବାକୁ ରାଜି ନଥିବା ବେଳେ ବାଧ୍ୟ ବାଧକତାରେ କୁଣିଆ ପରେ ଆସି କିଛି ଘଣ୍ଟା ଚିକିତ୍ସା ଦେଇ ଚାଲି ଯାଉଥିଲେ। କିନ୍ତୁ ଏହାରି ଭିତରେ ଡାକ୍ତର ଚମ୍ପେଶ୍ୱର ମନ ବଳାଇଲେ ଯେ ସମସ୍ତେ ତ ସହରରେ ରହି ଚିକିତ୍ସା ଯୋଗାଇ ଆସୁଛନ୍ତି, କିନ୍ତୁ ଉପାନ୍ତ ବଣ୍ଡାଘାଟିରେ ଉତ୍ତମ ସେବା ଯୋଗାଇବା ପାଇଁ ମନ ବଳାଇଥିଲେ। ପ୍ରଥମେ ନିଯୁକ୍ତି ପରେ ଦେଖିଥିଲେ, ବଣ୍ଡା ଜନଜାତି ଲୋକେ ଚିକିତ୍ସାଳୟ ନ ଆସି ଗୁଣିଆ ଓ ଦିଶାରୀ ପାଖକୁ ଯିବା ସହ ଗୁରୁତର ହୋଇ ମାଲକାନଗିରି ଓ ଖଇରପୁଟ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ତେଣୁ ସେ ପ୍ରଥମେ ବିଭିନ୍ନ ଗାଁ ବୁଲି ଲୋକଙ୍କୁ ସଚେତନ କରାଇ ମେଡିକାଲ ମୁହାଁ କଲେ। ଏହା ସହ ଚିକିତ୍ସାଳୟର ଚିତ୍ର ବଦଳାଇ ସହରରେ ଥିବା ଚିକିତ୍ସାଳୟ ପରି ସବୁ ବ୍ୟବସ୍ଥା କରାଇଲେ। ସମସ୍ତ ଷ୍ଟାଫକୁ ନିଜ ନିଜ ଦାୟିତ୍ୱ କିଭଳି ତୁଲାଇବେ ତାହା କରିବା ପାଇଁ ପରାମର୍ଶ ଦେଲେ। ଏହାରି ଭିତରେ ପ୍ରତ୍ୟେକ ଦିନ ହାରାହାରି 35ରୁ 40 ରୋଗୀ ଆସି ଚିକିତ୍ସା ସେବା ପାଇଁ ଯାଉଛନ୍ତି। ରହିବା ପାଇଁ ଭଲ ଘର ଖଣ୍ଡେ ନାହିଁ, ମୋବାଇଲ ସେବା ଠିକ୍ ଭାବେ ନାହିଁ। ତା ସତ୍ତ୍ୱେ ମଧ୍ୟ ବଣ୍ଡା ଜନଜାତିକୁ ଅନବରତ ସେବା କରିବା ସହ ଆଗାମୀ ଦିନରେ ଗୁଣିଆ ଦିଶାରୀକୁ ଭରସା ନ କରିବେ, ସେ ନେଇ ଉଦ୍ୟମ ଜାରି ରଖି।
ଗର୍ଭବତୀ ମା ମାନଙ୍କୁ ଏଠି ଡାକି ଆଣିଛି ସାର୍। ହେଲା 3-4 ବର୍ଷ ହେଲା ଆଉ ଆମେ ସୁବିଧା ପାଇପାରିଛୁ। ଆମ୍ବୁଲାନ୍ସ ଗାଡ଼ି ମିଶା ଡାକବାର ଡାକୁଛୁ, ଏଠି ଆସିଛି। ଆରି ଆଗରୁ ହେଲେ ମାଲକାନଗିରି, କୋରାପୁଟ ପଠାଇଥିଲା। ଚାଲି ଚାଲି ଯାଉଥିଲୁ, ଚାଲି ଚାଲି ଆସୁଥିଲୁ। ଆମେ ମିଶା ବେଶୀ କଷ୍ଟ ହେଇଥିଲୁ, ଆମେ ପାଇନଥିଲୁ। ଏବେ ଟାୱାର ଆଇଲା, ଆମ୍ବୁଲାନ୍ସ ମିଶା ଡାକବାକୁ ମିଶା ଆମେ ସୁବିଧା ପାଇଲୁ। ନୂଆ ଡକ୍ଟର ସାର୍ ଆସୁଛୁ, ଏବେ ସବୁ ହେଇଯାଉଛି, ମା ଡେଲିଭରି ସବୁ ହେଇଯାଇଛି।
ଏଭଳି ଡାକ୍ତର ଓ ଚିକିତ୍ସା ସେବା ପାଇଁ ବେଶ ଖୁସି ବଣ୍ଡାଘାଟିର ବଣ୍ଡା ଜନଜାତି। ରାତି ହେଉ ବା ଦିନ, 24x7 ଚିକିତ୍ସା ସେବା ଯୋଗାଇ ଆସୁଛନ୍ତି ଚମ୍ପେଶ୍ୱର। ଗର୍ଭବତୀଙ୍କ ଡେଲିଭରି ହେଉ ବା ଅନ୍ୟ ଛୋଟ ବଡ଼ ରୋଗ ପାଇଁ ଆଉ ଯିବାକୁ ପଡୁନାହିଁ ମାଲକାନଗିରି। ଆଉ ଏଥିରେ ସହଯୋଗ କରୁଛନ୍ତି ତାଙ୍କର ଧର୍ମପତ୍ନୀ ଅନୁଜା ମିଶ୍ର। ଏମବିବିଏସ୍, ଏମବିଏ ପାସ୍ କରିବା ପରେ ଭଲ କମ୍ପାନୀରେ ଭଲ ଅର୍ଥରେ ଚାକିରି କରିପାରିଥାନ୍ତେ, କିନ୍ତୁ ତାହା ଛାଡ଼ି ଏବେ ସ୍ୱାମୀଙ୍କ ପଥରେ ଅନୁପ୍ରାଣିତ। ଉପାନ୍ତ ଇଲାକାରେ ସ୍ଥାୟୀ ଭାବେ ରହି ଖାଲି ସମୟରେ ଗାଁ ଗାଁ ବୁଲି ବଣ୍ଡାଘାଟିର ମହିଳାମାନଙ୍କ ସହ ଆଲୋଚନା କରି ସେମାନେ କିପରି ଚିକିତ୍ସାଳୟକୁ ଯିବେ ସେ ନେଇ ସଚେତନ କରାଉଛନ୍ତି। ଏଥିରେ ସେ ବେଶ ଖୁସିରେ ମଧ୍ୟ ଅଛନ୍ତି।
ଜନଜାତି ଯୋଉ ଅଛନ୍ତି, ମାନେ ଲୋକମାନେ ଯାହା ଭାବିବା କଥା କି ସେମାନେ କିଛି ବୁଝିବେ ନାହିଁ, ସେମାନେ ଏଗ୍ରେସିଭ, ସେମିତି କିଛି ନାହିଁ। ଏବେ ସେମାନେ ବହୁତ ଚେଞ୍ଜ ହେଇଗଲେଣି। ଆଉ ମୁଁ ଯେତିକି ମୋର ଏକ୍ସପିରିଏନ୍ସ, ପର୍ସନାଲ ଏକ୍ସପିରିଏନ୍ସ ରହିଛି, ତାଙ୍କୁ ଯେତେ ମାନେ ଭଲସେ ଆମେ ବୁଝେଇବା, ସେମାନେ ବୁଝିବେ। ତାଙ୍କର ମାନେ ଆମକୁ ଭରସା ଜିତିବାର ଅଛି। ଯେହେତୁ ମୁଁ ପାଠ ପଢ଼ିକି ଆସିଛି, ତାଙ୍କୁ ମୁଁ ଯୋଉ ଜିନିଷ ଯେମିତି ହବ କହିଲେ ସେଟା ସେମିତି ଯେତେବେଳେ ହେଉଛି, ସେମାନେ ସେଇ ଜିନିଷ ଉପରେ ବିଲିଭ୍ କରୁଛନ୍ତି ଆଉ ସେମାନେ ଆମ ଉପରେ ବିଲିଭ୍ କରୁଛନ୍ତି। ତ ସେଇ ହିସାବରେ ତାଙ୍କୁ ଆମେ ବୁଝେଇକି ଆମେ ତାଙ୍କୁ ମେଡ଼ିକାଲକୁ ଆଣିକି ଚିକିତ୍ସା ଦଉଛୁ। ସମସ୍ୟା ତ ମାନେ ସବୁଠୁ ବଡ଼ ସମସ୍ୟା ହେଲା ଯେ ଲାଙ୍ଗୁଏଜ ବ୍ୟାରିୟର ଯୋଉଟା ରହୁଛି। ତାଙ୍କ ଲାଙ୍ଗୁଏଜ ପୁରା ଡିଫରେଣ୍ଟ, ମାନେ ଓଡ଼ିଆ ଆଉ ଦେଶିଆ ବି ଲାଙ୍ଗୁଏଜ ସେମାନେ କହିପାରୁନାହାନ୍ତି। ତ ସେଇଥିପାଇଁ ବଡ଼ ବହୁତ ସେଇଟା ଗୋଟେ ମେଜର ପ୍ରୋବ୍ଲେମ୍ ରହିଛି। ଆଉ ସେଇଥିପାଇଁ ଆମେ ବିଭିନ୍ନ ଲୋକାଲ ଲୋକ ଯେଉଁମାନେ ଜାଣିଛନ୍ତି ଦୁଇ ପ୍ରକାର ଡୁଏଲ୍ ଲାଙ୍ଗୁଏଜ, ତାଙ୍କ ହେଲ୍ପ ନେଉଛୁ, ୟା ଫିର୍ ଆମର ସିକ୍ୟୁରିଟି ପିଲା ଅଛନ୍ତି, ସେମାନେ ଲୋକାଲ ବଣ୍ଡା ରହି ତାଙ୍କର ହେଲ୍ପ ନେଇକି ଆମେ ସେ ଜିନିଷକୁ ସଲ୍ଭ କରିଛୁ। ଆଉ ମୋର ମିସେସ୍ ଯିଏ ଅଛନ୍ତି, ସେ ବି ମୋ ସାଙ୍ଗରେ ମାନେ ସବୁବେଳେ ରହିଛନ୍ତି। ଆଉ ତାଙ୍କର ହେଲ୍ପ ନ ହେଇଥିଲେ ମୁଁ ଏତେ କେବେ ବି କରିପାରିନଥାନ୍ତି, ସର୍ଭିସ୍ ସେଠି ରହିକି ଦେଇପାରିନଥାନ୍ତି। ଆଉ ତାଙ୍କର ଫ୍ରି ଟାଇମ୍ରେ, ମାନେ ମିସେସ୍ର ଫ୍ରି ଟାଇମ୍ରେ ବି ସେ ଆସିକି ତାଙ୍କେ ଯେଉଁ ମାନେ ଆଡୋଲେସେଣ୍ଟ ଫିମେଲ୍ ମାନେ ହେଲେ, ତାଙ୍କୁ ସେ ରିପ୍ରଡକ୍ଟିଭ୍ ହେଲ୍ଥ ଉପରେ ଆଉ ତାଙ୍କେ ମାନେ ଆୱାରନେସ୍ କରନ୍ତି।
କି ମୁଁ ଫ୍ରି ଟାଇମ୍ରେ ସୋସିଆଲ୍ ସର୍ଭିସ୍ ଟିକେ କରେ। ଆଉ।
ଆମେ ଏଠି କ'ଣ କରୁ, ଯେଉଁ NGO ମାନେ ଯଦି କଣ୍ଟାକ୍ଟ କଲେ କି ନାଇଁ ତାଙ୍କୁ କିଛି ଆୱାରନେସ୍ ପ୍ରୋଗ୍ରାମ କରିବାର ଅଛି ୟା ଫିର୍ କିଛି ଡିଷ୍ଟ୍ରିବ୍ୟୁସନ୍ କରିବାର ଅଛି, ଲୋକମାନଙ୍କୁ ପହଞ୍ଚେଇବାର ଅଛି, ତ ଆମେ ସେ ଜିନିଷଟା ଆଗରୁ ଆରେଞ୍ଜ କରିକି ତାଙ୍କ ପାଖକୁ ଯାଇକି ଭେରିୟସ୍ ଟପିକ୍ ଉପରେ ଆୱାରନେସ୍ ପ୍ରୋଗ୍ରାମ କରିକି ଜିନିଷ ଗୁଡ଼ାକ ଡିଷ୍ଟ୍ରିବ୍ୟୁଟ୍ କରୁ। ଆମେ ବି ଯେତେବେଳେ ଏଠି ଫାର୍ଷ୍ଟ ଆସିଥିଲୁ, ଏଠି ଆମକୁ ବି ବହୁତ ଡିଫିକଲ୍ଟ ଏଠି ସଷ୍ଟେନ୍ କରିବାଟା ଲାଗିଥିଲା, ବଟ୍ ଧୀରେ ଧୀରେ ଆମେ ସେ ଜିନିଷରେ ଆଡପ୍ଟ କରିକି ଏଠି ଏବେ ଆମକୁ ତ ଏବେ ଯାଏଁ କିଛି ସେମିତି ମେଜର ପ୍ରୋବ୍ଲେମ୍ ହେଇନାହିଁ। ଆଉ ବହୁତ ବଢ଼ିଆ, ଏଠି ଲୋକ ବହୁତ ଭଲ, ଆଉ ଭଲ ଲାଗୁଛି ଏଠି ରହିକି କାମ କରିବା ପାଇଁ।
ଡାକ୍ତର ଚମ୍ପେଶ୍ୱରଙ୍କର ଏଭଳି ସେବା ମନୋଭାବ ବଣ୍ଡା ଜନଜାତିଙ୍କ ପାଇଁ କୌଣସି ଭଗବାନଙ୍କଠାରୁ କମ୍ ନୁହନ୍ତି। ତାଙ୍କର ଏହି ସେବା ଆଗାମୀ ଦିନରେ ଅନେକ ଡାକ୍ତରଙ୍କୁ ଅନୁପ୍ରାଣିତ ନିଶ୍ଚିତ କରିବ। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।